ନମସ୍କାର, କେବିକେ ଦର୍ପଣକୁ ଆପଣଙ୍କୁ ସ୍ୱାଗତ। ଆଜି କୋରାପୁଟରେ ଧୁମଧାମରେ ପାଳିତ ହେଲା ବିଶ୍ୱ ଆଦିବାସୀ ଦିବସ। ପବିତ୍ର ବିଶ୍ୱ ଆଦିବାସୀ ଦିବସ ତଥା ମୂଳ ନିବାସୀ ଦିବସ ଅବସରରେ କୋରାପୁଟ ଜିଲ୍ଲା ସଦର ମହକୁମାଠାରେ ରବିବାର ଧୁମଧାମରେ ଦିବସଟି ପାଳିତ ହୋଇଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜିଲ୍ଲା ଆଦିବାସୀ ମହାସଂଘ ଆନୁକୂଲ୍ୟରେ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ୯ ଅଗଷ୍ଟ ୨୦୨୬ ରବିବାର ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାର ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀଙ୍କ ସମେତ ଜନପ୍ରତିନିଧି, ବିଶିଷ୍ଟ ବ୍ୟକ୍ତିବିଶେଷ, ବୁଦ୍ଧିଜୀବୀ, ସମାଜସେବୀ ଓ ବିଭିନ୍ନ ବର୍ଗର ଲୋକେ ଯୋଗ ଦେଇଥିଲେ। ସମସ୍ତଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମଟି ଗୌରବମୟ ହୋଇଉଠିଥିଲା। କୋରାପୁଟ ଜିଲ୍ଲାର ବୃହତ୍ତର ସ୍ୱାର୍ଥ, ଆଦିବାସୀ ସମାଜର ଅଧିକାର, ଏକତା ଓ ସାମାଜିକ ଉନ୍ନତିକୁ ଆଖି ଆଗରେ ରଖି ସମସ୍ତେ ଏକାଠି ହୋଇ ଏହି ଗୌରବମୟ ଦିବସ ପାଳନରେ ସାମିଲ ହୋଇଥିଲେ। ଏହି ଅବସରରେ ଆଦିବାସୀ ନେତା ଜୟରାମ ପୂଜାରୀ ଏବଂ ଜିଲ୍ଲା ଆଦିବାସୀ ମହାସଂଘର ଆବାହକ ମୁକୁନ୍ଦ ହନ୍ତାଳ ଉପସ୍ଥିତ ରହି ଆଦିବାସୀ ସମାଜକୁ ଏକତା, ଅଧିକାର ସୁରକ୍ଷା ଓ ଉନ୍ନତିର ଦିଗରେ ଆଗେଇବାକୁ ଉତ୍ସାହିତ ଓ ଅନୁପ୍ରାଣିତ କରିଥିଲେ। ବିଶ୍ୱ ଆଦିବାସୀ ଦିବସ ଅବସରରେ ଆଦିବାସୀ ସମାଜର ପରମ୍ପରା, ସଂସ୍କୃତି, ଐତିହ୍ୟ ଓ ସ୍ୱତନ୍ତ୍ର ପରିଚୟକୁ ସୁରକ୍ଷିତ ରଖିବା ସହ ଆଗାମୀ ପିଢ଼ି ପାଇଁ ଏହାକୁ ଆହୁରି ସମୃଦ୍ଧ କରିବା ନେଇ ମତ ପ୍ରକାଶ ପାଇଥିଲା। ସମଗ୍ର କାର୍ଯ୍ୟକ୍ରମରେ ଆଦିବାସୀ ସମାଜର ଏକତା ଓ ଭାଇଚାରାର ଚିତ୍ର ପ୍ରତିଫଳିତ ହୋଇଥିଲା।
ହେଲା ଆମର ବିଶ୍ୱ ମୂଳ ନିବାସୀ ଦିବସ, ୱାର୍ଲଡ ଇଣ୍ଡିଜିନିୟସ୍ ପିପୁଲ୍ସ ଡେ। ତ ଏଇ ଦିବସଟା ହେଉଛି ଯିଏକି ଭାରତର ଯେ ମୂଳ ନିବାସୀ ତାଙ୍କର ଦିବସ। ତ ଏଇ ଦିବସରେ ଆମେ କୋରାପୁଟବାସୀ ସମସ୍ତେ ଏକତ୍ରିତ ହୋଇଥିଲୁ ଏବଂ ଗୋଟେ ଶୋଭାଯାତ୍ରା ରଖିଥିଲୁ। ସେଇ ଶୋଭାଯାତ୍ରା ମାଧ୍ୟମରେ ଆମେ ଛଅ ଗୋଟି ଦାବି ଉପସ୍ଥାପନା କରିଥିଲୁ ସରକାରଙ୍କ ପାଇଁ ବୋଲିକି, ଏବଂ ସେଇ ଯେଉଁ ଛଅ ଗୋଟି ଦଫା ଦାବି ଯେଉଁ ରହିଲା, ତାକୁ ଆମେ ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଦେଇଛୁ। ତ ସେଇ ଭିତରୁ ଆମର ରହିଲା, ପ୍ରଥମ ରହିଲା ଜିଲ୍ଲା ଭିତ୍ତିକ ନିଯୁକ୍ତି, ଯେଉଁଟାକି ଆମ ଜିଲ୍ଲାରେ ଯେତେବେଳେ କୌଣସି ପ୍ରକାର ଜବ୍ ବାହାରୁଛି, କୌଣସି ପ୍ରକାର ଯଦି ପଦବୀ ଖାଲି ହେଉଛି, ଆମ ଜିଲ୍ଲାର ପିଲା ପାଉନାହାନ୍ତି, କିନ୍ତୁ ବାହାର ଜିଲ୍ଲାର ସେମାନେ ପିଲା ପାଉଛନ୍ତି। ତ ତେଣୁକରି ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଯେଉଁ ଜିଲ୍ଲା ଭିତ୍ତିକ ଦାବି ଅଛି, ନିଯୁକ୍ତି ପାଇଁ ଦାବି ଅଛି, ତାହା ହେଉଛି ଆମର ପ୍ରଥମ ଦାବି, ଆଉ ସେଇଟା ଗୋଟେ ଆମେ ଦେଇଛୁ। ଦ୍ୱିତୀୟରେ ହେଲା ଆମର ଯେଉଁ ବେସରକାରୀ ସଂସ୍ଥା ଆଉଟସୋର୍ସିଂଟି ହେବା ଦ୍ୱାରା ତାହା ବିଭିନ୍ନ ଏଜେନ୍ସିମାନଙ୍କୁ ଦିଆଯାଉଛି ଏବଂ ସେଇ ଏଜେନ୍ସି ମାନେ କ'ଣ କରୁଛନ୍ତି, ଯେଉଁ କର୍ମଚାରୀ ରହୁଛନ୍ତି ତାଙ୍କଠାରୁ ପଇସା ନେଉଛନ୍ତି, ଯାହାଠାରୁ ଅଧିକା ପଇସା ନେଲେ ସେମାନଙ୍କୁ ଚାକିରି ଦେଉଛନ୍ତି। ତ ଏହି ସଂସ୍ଥାକୁ ସୁଧାରୀକରଣ କରାଯାଉ, ନଚେତ୍ ଆଉଟସୋର୍ସିଂକୁ ଉଚ୍ଛେଦ କରାଯାଉ। ଏହା ଥିଲା ଆମର ଦ୍ୱିତୀୟ ଦାବି। ଏବଂ ତୃତୀୟ ଦାବିଟି ଆମର ଥିଲା, ହାଲ, ନାଲକୋ ଏବଂ କୋଲାବର ଯେଉଁ ବିସ୍ଥାପିତ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ସ୍ଥାୟୀ ପଟ୍ଟା ଦିଆଯାଇନାହିଁ, ସେମାନଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ନାହିଁ। ତ ସେମାନଙ୍କ ପାଇଁ ସ୍ଥାୟୀ ପଟ୍ଟା ଦିଆଯାଉ ବୋଲି ସେଇଟା ଗୋଟେ ଆମର ତୃତୀୟ ଦାବି ରହିଲା। ଏବଂ ଯେଉଁମାନେ ଜଙ୍ଗଲରେ ବସବାସ କରୁଛନ୍ତି, ହୁଏତ ସେମାନେ ଆଦିବାସୀ ହୁଅନ୍ତୁ କିମ୍ବା ଓବିସି ହୁଅନ୍ତୁ କିମ୍ବା ଏସ୍ ସି, ଏସ୍ ସିର ହୁଅନ୍ତୁ, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା କାହାକୁ ମଧ୍ୟ ସ୍ଥାୟୀ ପଟ୍ଟା ଦିଆଯାଉ ନାହିଁ, ଯାହାଫଳରେ କି ସରକାର ଯେତେବେଳେ କୌଣସି ପ୍ରକାର ଖଣି ଖାଦାନ ଖୋଳୁଛନ୍ତି, ତ ସେମାନଙ୍କୁ ସେହି ସମୟରେ ଉଚ୍ଛେଦ କରିଦେଉଛନ୍ତି, ତାଙ୍କ ପରିବାରକୁ, ତାଙ୍କ ଘରକୁ, ତାଙ୍କ ବସ୍ତିକୁ ଉଚ୍ଛେଦ କରିଦେଉଛନ୍ତି। ତ ଏହା ଥିଲା ଆମର ଜଙ୍ଗଲରେ ଯେଉଁମାନେ ବସବାସ କରୁଛନ୍ତି ତାଙ୍କ ପାଇଁ ସ୍ଥାୟୀ ପଟ୍ଟା ଦେବା ପାଇଁ ଆମର ଗୋଟେ ଦାବି ଥିଲା। ଏହା ଥିଲା ଆମର ତୃତୀୟ ଦାବି। ଏବଂ ଆମର ଯେଉଁ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ କରାଯିବାର ଏହା ଗୋଟେ ମଧ୍ୟ ଆମର ମୂଳ ଦାବି ଥିଲା। ତେଣୁକରି ୟା ଭିତରେ ଆମର ଆଉ ଗୋଟେ ଦାବି ରହିଲା, ମୁଖ୍ୟ ଦାବି, ପେସା ଆଇନକୁ ଲାଗୁ କରାଯାଉ, ପେସା ଆଇନକୁ କାର୍ଯ୍ୟକାରୀ କରାଯାଉ। ଏତିକି ଥିଲା ଆମର ଏଇ ଯେଉଁ ଛଅ ଦଫା ଦାବି ଥିଲା। ଏଇ ଦାବି ନେଇ ଆମେ ମାନ୍ୟବର ଜିଲ୍ଲାପାଳଙ୍କ ମହୋଦୟ ତରଫରୁ ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜିର ଏହି ଶୋଭାଯାତ୍ରାଟିକୁ ଆମେ ରଖିଥିଲୁ।
ମୁଁ ତ ପ୍ରଥମେ କହିବି, ବିଶ୍ୱ ଆଦିବାସୀ ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଏବଂ ପ୍ରଥମ ଥର କରି କୋରାପୁଟରେ ସବୁ ସମାଜ କୋରାପୁଟିଆକୁ ନେଇ ଗୋଟେ ଏକତାର ବାର୍ତ୍ତା ଦେବା ପାଇଁ ସବୁ ସମାଜ ଆମକୁ ସହଯୋଗ କରିଥିଲେ ଆଦିବାସୀ ଦିବସରେ। ଏବଂ ଆମର ଗୋଟେ ଲକ୍ଷ୍ୟ, ଆମର ନଅଟା ଦାବି ଅଛି ମୁଖ୍ୟତଃ। ସେ ଦାବି କେମିତି ହେବ, କୋରାପୁଟର ବିକାଶ ହେଉ କିମ୍ବା କୋରାପୁଟ ମାଟି ପାଇଁ କେମିତି ଆଗକୁ କ'ଣ କରାଯିବ, ସୁଚିନ୍ତିତ ସମସ୍ତଙ୍କର ବୁଦ୍ଧିଜୀବୀ ଶୁଭେଚ୍ଛୁଙ୍କୁ ନେଇକି ଆଜି କରାଯାଇଥିଲା ଏବଂ ସମସ୍ତ ବିଧାୟକଙ୍କୁ ନିମନ୍ତ୍ରଣ କରାଯାଇଥିଲା। କଥା ହେଲା, ତିନୋଟି ମୁଖ୍ୟ ଦଳର ବିଧାୟକ ବି ଆସିଥିଲେ, କଂଗ୍ରେସ, ବିଜେଡ଼ି, ବିଜେପି। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣମାନଙ୍କର ଦାବି ହେଉଛି ନ୍ୟାଯ୍ୟ ଦାବି, ଆପଣମାନେ ଗ୍ରାଉଣ୍ଡରେ ଲଢ଼େଇ କରନ୍ତୁ, ଆମେ ବିଧାନସଭାରେ ଲଢ଼େଇ କରିବୁ ଏବଂ ଏଇଟା ନିଶ୍ଚିତ ସଫଳ ହେବ। ଶାସକ ଦଳ ବିଧାୟକ ଥିଲେ, ବିରୋଧୀ ଦଳ ବିଧାୟକ ଥିଲେ ଏବଂ ଆପଣ ଦେଖିଥିବେ ଫଟୋ, ଯାହା ଆପଣ ଭାଇରାଲ ହେଉଛି ଏବଂ ଆମେ ତାଙ୍କୁ ବି ମୁଁ ଖୋଲା ମଞ୍ଚରେ ଆହ୍ୱାନ ଦେଇଛି, ଯଦି ଏଇ ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ବିଧାୟକମାନଙ୍କର ଘରକୁ ଘେରାଉ କରାଯିବ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, କେବିକେ ଦର୍ପଣ।